ସେଦିନ ଆମ ଚତୁର୍ଥୀ ରାତି ଥାଏ। ଖଟ ଉପରେ ମଧୁ ବସିଥାଏ। ମୁଁ ଯାଇ ତା ପାଖରେ ବସିଲି। ଯେତେବେଳେ ତା ଓଢ଼ଣା ଟେକି ଦେଖିଲି, ମୋ ପାଦ ତଳୁ ଭୂମି ଖସିଗଲା। ମୁଁ ବିଦେଶରେ ଚାକିରି କରୁଥିଲି। ଦିନେ ମା ଫୋନ୍ କରି କହିଲା, ତୋ ବିବାହ ଆମେ ଠିକ୍ କରିଛୁ। ତୁ ଶୀଘ୍ର ଛୁଟି ନେଇ ଘରକୁ ଚାଲିଆସ। ଝିଅ ଦେଖିବାକୁ ବହୁତ ସୁନ୍ଦର ଓ ଗୁଣବତୀ ମଧ୍ୟ। ଏମିତି ବହୁତ ଗୁଡ଼ିଏ କଥା ମା ସେ ଝିଅ ବିଷୟରେ କହିଲା। କିଛି ଦିନ ପରେ ମୁଁ ଘରକୁ ଆସିଲି। ବିବାହ ପାଇଁ କାମ ଜୋରସୋରରେ ଚାଲିଥାଏ। ବିବାହକୁ ଆଉ ଅଳ୍ପ ଦିନ ଥାଏ। ମା କହିଲା, ତୁ ସେ ଝିଅକୁ ଦେଖିବାକୁ ଯିବୁ କି? ମୁଁ କହିଲି, ମା, ମୋର ତୁମ ଦୁହିଁଙ୍କ ଉପରେ ବିଶ୍ୱାସ ଅଛି। ତୁମେ ମୋ ପାଇଁ ଭଲ ଝିଅଟିଏ ଦେଖିଥିବ। ସହଜେ ବିବାହ ଆଉ 2 ଦିନ ରହିଲା। ପୁଣି ମା କହିଲା, ବିବାହ ପୂର୍ବରୁ ସେ ଝିଅ ସହ ଟିକେ କଥା ହୋଇଯିବୁ କହି ସେ ଝିଅର ନମ୍ବର ଦେଇଗଲା। ମୁଁ ଆମର ଗୋଟିଏ ପୁଅ ହୋଇଥିବାରୁ ସବୁ କଥା ମୋତେ ବୁଝିବାକୁ ପଡ଼ୁଥିଲା। ମୁଁ ଚାହୁଁଥିଲି ନିରୋଳାରେ ଟିକେ କଥା ହେବା ପାଇଁ, ହେଲେ ସୁଯୋଗ ମିଳିନଥିଲା। ଫୋନ୍ କଲେ କିଏ ଉଠାଇବ, କ'ଣ ପଚାରିବି, ଏମିତି ବହୁତ କଥା ମୋ ମନରେ ଚାଲିଥିଲା। ତଥାପି ଫୋନ୍ କଲି। ହେଲେ ରିଙ୍ଗ ହେଉଥିଲା ମୋ ପାଖରେ ଥିବା ଷ୍ଟୁଡ଼ିଓ ସାମ୍ନାରେ ଝିଅଟି ହାତରେ ଥିବା ଫୋନ୍ରେ। ଝିଅଟି ଦେଖିବାକୁ ବହୁତ ସୁନ୍ଦର। ମନେ ମନେ ଭାବିଲି, ଏଇ ଝିଅଟି ମଧୁ ହୋଇଥିବ ଓ ତା ପାଖ ଝିଅଟି ମାନବୀ ହୋଇଥିବ। ମୋ ଖୁସିର ସୀମା ରହିଲା ନାହିଁ। ଝିଅଟି ଫୋନ୍ ଉଠାଇବାରୁ ମୁଁ କହିଲି, ମୁଁ ଦେବେନ କହୁଛି, ତମେ କିଏ? ଝିଅଟି କହିଲା, ମୁଁ ମାନବୀ, ଆମେ ଟିକେ ବାହାରକୁ ଆସିଛୁ। ଏହା ଶୁଣି ମୋର ମନ ବହୁତ ଭାଙ୍ଗିଗଲା। ମୁଁ କିଛି ନ କହି ଫୋନ୍ ରଖିଦେଲି। କାହିଁକିନା ସେ ଝିଅର ପାଖରେ ଠିଆ ହୋଇଥିବା ଝିଅ ଦେଖିବାକୁ ବହୁତ ଅସୁନ୍ଦର ଓ କଳା ରଙ୍ଗର। ମୁଁ ମନେ ମନେ ଭାବିଲି, ମା କହୁଥିବା କଥା ମାନବୀ ସହିତ ମିଶୁଛି, କିନ୍ତୁ ମା କିପରି ମଧୁ ସହିତ ବିବାହ ଠିକ୍ ଅଛି? ଏହା ଭାବି ମନ ଦୁଃଖରେ ବସିଗଲି। ମା ଆସି ପଚାରିଲା, କ'ଣ ହୋଇଛି? ମାଆକୁ ସବୁ କଥା ନ କହି ମୁଁ ତାଙ୍କ ସାନ ଝିଅ ମାନବୀକୁ ବିବାହ କରିବାକୁ କହିଲି। ମା ତାଙ୍କ ଘରେ ଏକଥା କହିବାରୁ ସେ ବହୁ କଷ୍ଟରେ ରାଜି ହେଲେ। ତା ପରଦିନ ମନ ଖୁସିରେ ବିବାହ କରିବାକୁ ଗଲି। ମୋର ମନ ଉଚ୍ଛନ୍ନ ହେଉଥାଏ ମାନବୀକୁ ଟିକେ ଦେଖିବା ପାଇଁ। ବିବାହ ଆରମ୍ଭ ହେଲା। ବନମାଳା ପକାଇବା ପାଇଁ ମାନବୀକୁ ଅଣାଗଲା। ସେଠାରେ ମାନବୀକୁ ଦେଖି ମୋ ପାଦ ତଳୁ ଭୂମି ଖସିଗଲା ପରି ଅନୁଭବ ହେଲା। ମୁଁ ଚକିତ ହୋଇ ଅନେଇ ରହିଥିଲି ଓ ବନମାଳା ସରିଗଲା। ମୋତେ ଲାଗିଲା ମୋ ଜୀବନ ବର୍ବାଦ ହୋଇଗଲା। ୟା ଭିତରେ ବିବାହ ବି ସରିଗଲା। ମାନବୀ ଏତେ ଅସୁନ୍ଦର, ମୁଁ ତା ସହ ସାରା ଜୀବନ କେମିତି ବା କାଟିଥାନ୍ତି? ତେଣୁ ଆମ ଚତୁର୍ଥୀ ଦିନ ମୁଁ କ୍ଷୀରରେ ନିଶା ଔଷଧ ମିଶାଇ ମାନବୀକୁ ପିଆଇ ଦେଇ ଆମର ଏକ ଚଳପ୍ରଚଳ ହେଉନଥିବା ଘରେ ଶୁଆଇ ଦେଇ ବାହାରୁ ତାଲା ପକାଇଦେଲି ଓ ଆମର ଜଣେ ଚାକରାଣୀଙ୍କୁ ତା ଖାଇବା ପିଇବା ବୁଝିବା ପାଇଁ କହିଲି। କାରଣ ମୁଁ ମାନବୀକୁ ମାରିବାକୁ ଚାହୁଁନଥିଲି। ସେଥିପାଇଁ ସେହି ଚାକରାଣୀକୁ ପୁଳାଏ ଟଙ୍କା ମଧ୍ୟ ଦେଇଥିଲି। ଏପଟେ ଘର ଲୋକଙ୍କୁ ସମସ୍ତଙ୍କୁ ଡାକି କହିଲି, ମାନବୀ କାହା ସହ ପଳାଇଗଲା। ମାଆକୁ କହିଲି, ଆମ ମାନ ସମ୍ମାନର କଥା, ବହୁତ ଲୋକ ବହୁତ ପ୍ରକାର କଥା କହିବେ। ଆମେ ମୁହଁ ଟେକି ବାଟ ଚାଲିପାରିବା ନାହିଁ। ତୁ ମୋ ପାଇଁ ମଧୁକୁ ବିବାହ ପାଇଁ ଠିକ୍ କରିଥିଲୁ। ତେଣୁ ତାଙ୍କୁ କୁହ ସେ ତାଙ୍କ ବଡ଼ ଝିଅକୁ ବିବାହ ଦେବେ, ନଚେତ ଆମ ମାନ ସମ୍ମାନ ରହିବ ନାହିଁ। ଏକଥା ଶୁଣି ତାଙ୍କ ଘରେ କେହି ବିଶ୍ୱାସ କଲେ ନାହିଁ। ତଥାପି ମାଆଙ୍କ କଥା ରଖି ସେ ମୋ ସହିତ ମଧୁକୁ ବିବାହ ଦେଲେ। ମୁଁ ସେଦିନ ବହୁତ ଖୁସି ହୋଇଥିଲି। ମୁଁ ଭାବିଥିଲି ପରେ ମାନବୀକୁ ଛାଡ଼ିଦେବି ଓ କହିବି ସେ ଯାହା ସହିତ ଯାଇଥିଲା ସେ ତାକୁ ଛାଡ଼ିଦେଲା ଓ ସେ ମିଛରେ ମୋ ନାଁ କହୁଛି। ବିବାହ ପର ରାତି ମୁଁ ଆସିଲି ମୋ ରୁମକୁ। ଦେଖିଲି ବୋହୂ ବେଶରେ ଖଟ ଉପରେ ମଧୁ ବସିଛି। ମୁଁ ଯାଇ ପାଖରେ ବସିଲି ଓ ଓଢ଼ଣା ଟେକି ଯାହା ଦେଖିଲି, ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲିନି। ସେଠାରେ ମଧୁ ନୁହେଁ, ମାନବୀ ବସିଥିଲା। ମୁଁ କିଛି କହିବା ଆଗରୁ ପଛପଟୁ ମଧୁ ତାଳି ବାଡ଼େଇ ଆସିଲା। କହିଲା, ବହୁତ ଭଲ ନାଟକ କଲ। ମୋ ଭଉଣୀକୁ ନିଶା ଦେଇ ତାଲା ପକାଇ ରଖିଛ, ଅଥଚ କହୁଛ ସେ କାହା ସହ ଚାଲିଯାଇଛି। ମୁଁ କହିଲି, ତୁମେ କେମିତି ପାଇଲ? ମଧୁ କହିଲା, ମୁଁ ଭଲ ଭାବେ ଜାଣିଥିଲି ମୋ ଭଉଣୀ ଏମିତି କିଛି କରିନଥିବ। ସେ ଏ ବିବାହରେ ବହୁତ ଖୁସି ଥିଲା। କିନ୍ତୁ ମୁଁ କହିଥିଲେ ମୋ କଥା କେହି ବିଶ୍ୱାସ କରିନଥାନ୍ତେ। ସେଥିପାଇଁ ମୁଁ ଏ ବିବାହ କଲି ଓ ଏଠାକୁ ଆସି ଏ ଘରର ଚାରିପାଖ ଅନୁଧ୍ୟାନ କଲି। ଏଠାରୁ ବାହାରକୁ ଯିବାର ବାଟ କିଛି ନାହିଁ। ତେଣୁ ମୁଁ ସେ ପୁରୁଣା କୋଠରୀ ଆଡ଼େ ଖୋଜାଖୋଜି କରୁ କରୁ କିଛି ଗଁ ଗଁ ଶବ୍ଦ ଶୁଭିଲା। ମୁଁ ଯାଇ ଦେଖିଲି ତ ମୋ ଭଉଣୀ ସେଠାରେ ଅଧା ଅଧା ଚେତାରେ ପଡ଼ି ରହିଛି। କୁହ, ତୁମେ ଏପରି କାହିଁକି କଲ? ମୁଁ ଶେଷରେ ମଧୁକୁ ସବୁ କଥା କହିଲି।
ମଧୁ କହିଲା, ମୁଁ ସେଦିନ ଥଟ୍ଟାରେ ତୁମକୁ ମାନବୀ ବୋଲି କହିଥିଲି। ମୁଁ କ'ଣ ଜାଣିଥିଲି ତୁମେ ଏ କଥାକୁ ଏତେ ସିରିୟସ୍ ନେବ ବୋଲି? ତୁମେ ଆମ ଦୁହିଁଙ୍କ ଜୀବନ ସହ ଖେଳିଲ। ଆମେ ଦୁହେଁ ଏଠାରୁ ଯାଉଛୁ। ମୁଁ ତାକୁ ବାରମ୍ବାର କ୍ଷମା ମାଗିଲି। ହେଲେ ମଧୁ କହିଲା, ମୁଁ ମୋ ଭଉଣୀର ଅପମାନ ସହିପାରିବି ନାହିଁ। ତଥାପି ମୁଁ ମଧୁର ଗୋଡ଼ ଧରି ଭୁଲ ମାଗିଲି, କାହିଁକିନା ମୁଁ ସେତେବେଳେ ମଧୁକୁ ମୋ ହୃଦୟରେ ବସାଇ ସାରିଥିଲି। ସେ ମୋର କୌଣସି କଥା ନ ଶୁଣି ମାନବୀକୁ ନେଇ ଚାଲିଗଲା। ମୁଁ ସେଦିନ ଜାଣିଲି, ଛୋଟ ଭୁଲ ବୁଝାମଣା ଯୋଗୁଁ କିପରି ତିନୋଟି ଜୀବନ ବର୍ବାଦ ହୋଇଗଲା। ଏପରି ଭୁଲ କରିବା ପୂର୍ବରୁ ଥରେ ସାମ୍ନାସାମ୍ନି ପଚାରିବା ଉଚିତ ଥିଲା। ତେଣୁ ଆପଣମାନେ ଏପରି କେହି ଭୁଲ କରନ୍ତୁନି। ଭିଡ଼ିଓଟିକୁ like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।